ମା କଟକ ଚଣ୍ଡୀ। ମଞ୍ଚରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, Her Excellency Srimati Miss Krishna Murthy ji, we are all honored with your presence here. And last year also you were here. This year also you have come to spend time amongst us. You are strengthening the relationship of Odisha and Indonesia. So thank you from our hearts. Honorable Mantri Suryavanshi ji, MP Bhartruhari Mahtab ji, Honorable MLAs Sophia Firdaus, Prakash Babu, Putru Tulya Souvik Biswal. ମଞ୍ଚରେ ଉପସ୍ଥିତ ଆମର very dynamic development commissioner Anu Garg ji, collector ମହୋଦୟ, ଆମର CP ଏବଂ ବିଭିନ୍ନ ପଦାଧିକାରୀ ବୃନ୍ଦ ଏବଂ ମୋର ଏଇ ଭାଇଚାରା ସହରର ପ୍ରିୟର ଭାଇ ଭଉଣୀମାନେ, ପ୍ରଥମ ଧନ୍ୟବାଦ ତ ଦେବି ମୋହନ ବାବୁଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, କି ଯେତେବେଳେ ଉପର ବାଲିଯାତ୍ରା ପଡ଼ିଆ ନେଇକି ବିବାଦ ଉଠିଥିଲା, ମୁଁ ଗୋଟେ ଚିଠି ଲେଖିଥିଲି ତାଙ୍କୁ ଏବଂ ଉପର ବାଲିଯାତ୍ରା ପଡ଼ିଆ ଇନକ୍ଲୁଡ଼ କରାଯାଉ ବୋଲି ତାଙ୍କର ଲାଗି ହେଇପାରିଛି। ଆସନ୍ତୁ କଟକବାସୀ ଆମେ ଗୋଟେ କରତଳି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଜଣାଇବା। ଆ ପଛରେ ଆଜି ବୁଝୁଥିଲି କଲେକ୍ଟର ମଧ୍ୟ କହିଲେ କି ଉପର ପଡ଼ିଆରେ ହାରାହାରି 160ଟା ଷ୍ଟଲ୍ ହେଇଛି। ଗତ ବର୍ଷ ଯାହା ହେଇଥିଲା କି ଆରମ୍ଭରୁ ଯାହା ଆମ ସାଂସଦ କହୁଥିଲେ କି ଦୁଇଟି ପଡ଼ିଆରେ ହେଉଥିଲା, ଉପର ପଡ଼ିଆରେ ଏବଂ ତାକୁ ଲାଗିକି ଯେଉଁ ହର୍ସ ଗେଟ୍ ପାଖରେ ଯେଉଁ ପଡ଼ିଆ ଅଛି ସେଇଠୁ ବାଲିଯାତ୍ରା ଆରମ୍ଭ। ଗତ ସରକାର ନବୀନ ପଟ୍ଟନାୟକଙ୍କ ସରକାରକୁ ଧନ୍ୟବାଦ ଦେବି, ସିଏ ଅଞ୍ଚଳର ସୀମାରେଖାଟାକୁ ଅନେକ ବଢ଼େଇଲେ, NGT ସାଙ୍ଗେ ଲଢ଼େଇ କରିକିରି ତାକୁ ଗୋଟେ ବଡ଼ ଆକାର ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ତାଙ୍କୁ ବି ଆମେ କୃତଜ୍ଞ। ଏବଂ ଆଜିକାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀ ଯେଉଁ ଆକାରରେ ଏବଂ ଦୁଇଥର ବାଲିଯାତ୍ରାକୁ ଆସିକିରି ଆର ମାନ୍ୟତା, ଆର ସୁନ୍ଦରତା ଏବଂ ଆହୁରି ଆକୃଷ୍ଟ କରିବା ପାଇଁ କାର୍ଯ୍ୟକ୍ରମ ଆଣିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ସମସ୍ତେ କୃତଜ୍ଞ। ଇଏ ଯାତ୍ରା କେବଳ ଓଡ଼ିଆଙ୍କର ନୁହଁ କି ଓଡ଼ିଶାର ନୁହଁ, ଇଏ ଭାରତବର୍ଷର ଯେଉଁ ସମ୍ପର୍କ ଥିଲା ସାଉଥ ଇଷ୍ଟ ଏସିଆ ଦେଶମାନଙ୍କ ସହିତ ତାକୁ ଦର୍ଶାଏ। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ବାଲିରେ ଗସ୍ତରେ ଥିଲେ ସେଇଠି କୁହନ୍ତି କି କଟକରେ ଗୋଟେ ବାଲିଯାତ୍ରା ହୁଏ ଯେଉଁଟା କି ଇଣ୍ଡିଆର କ'ଣ ସମ୍ପର୍କ ଥିଲା ସାଉଥ ଇଷ୍ଟ ଏସିଆ ସହିତ ସେଇଟା ଦର୍ଶାଏ। ସୌଭିକ ବାବୁ କହିଲେ, ପ୍ରକାଶ ବାବୁ କହିଲେ, ତାର ଇତିହାସ ବିଷୟରେ କହିଲେ। ଆମେ ସମସ୍ତେ ଜାଣିଛେ ଅଣାଉଧା କଟକ ସହରରେ ବାଲିଯାତ୍ରା ଉଦ୍ଦେଶ୍ୟଟା କ'ଣ, ତାର ମହତ୍ଵଟା କ'ଣ, କେଉଁ ପରମ୍ପରାକୁ ମନେ ପକାଉ, କେଉଁ 2000 ବର୍ଷର ପୁରୁଣା ପରମ୍ପରା ମନେ ପକାଉ, ସେ ବିଷୟରେ ଆମେ ଅଣା ସମସ୍ତେ ଜାଣିଛୁ। କିନ୍ତୁ ଆଜି ଆମର ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଏ ଯାତ୍ରା ଏତେ ସଫଳ ହେଇପାରିଛି। ତା ପରବର୍ତ୍ତୀ ସମୟରେ ରାଜ୍ୟସଭାରେ ଆମ ବାଲିଯାତ୍ରାକୁ, କଟକ ବାଲିଯାତ୍ରାକୁ ଗୋଟେ ରାଷ୍ଟ୍ରୀୟ ସ୍ତରର ମାନ୍ୟତା ଦେବାକୁ କହିଥିଲି। ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରକୁ କି ୟାକୁ ଗୋଟାଏ ଜାତୀୟ ମାନ୍ୟତା ଦେଇଛନ୍ତି। ଏବଂ ପୁରୀ ରଥଯାତ୍ରାକୁ ମଧ୍ୟ ଅନୁରୋଧ କରିଥିଲି କି ପ୍ରଥମ ଦିନଟା ନ୍ୟାସନାଲ ହଲିଡେ ହଉ, କିନ୍ତୁ ସେ ଆଉ ଗୋଟେ ପାଦ ଆଗକୁ ଯାଇକିରି ନରେନ୍ଦ୍ର ମୋଦିଙ୍କ ସରକାର ଗୋଟେ ସ୍ପିରିଚୁଆଲ ଫେଷ୍ଟିଭାଲ ହିସାବରେ ଇଣ୍ଡିଆର ତାକୁ ଘୋଷଣା କଲେ। ଆଉ ଥରେ ତାଙ୍କୁ ଧନ୍ୟବାଦ। ମୁଁ ବିଶେଷ ସମୟ ନେବି ନାହିଁ। ମୋ ଏଇ ଭାଇଙ୍କ ଆଗରେ ବାଲିଯାତ୍ରାର ଇତିହାସ କହିବା ମୋର ଦୁଷ୍ଟତା ହେବ, ତେଣୁ ଆଜି ଅନ୍ୟମାନଙ୍କଠୁ ଶୁଣିବା। ମୁଁ ସବୁବେଳେ ପରି ଆଜି ବି କମ୍ କହିଲି, ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଥରେ Your Excellency We are honoured, we are grateful to you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।